ଜନନୀ ତାର ଦୁଇ ଭଉଣୀ, ହୟନା ଖୋଲଣା କାହାଣୀ, ଏ ଯେ ସତ୍ୟର ବାଣୀ। ହରିବୋଲ ହୁଳ ହୁଳିଟି
ଏକ ସ୍ୱରରେ ହେବ।
ସବୁରି ତୁଣ୍ଡରେ ମଙ୍ଗଳା
ନାମ ଉଚ୍ଚାରୁଥିବ। ମାଙ୍କ ବାନା ବିଖ୍ୟାତ ହଉ, ବୋଲ ଆନନ୍ଦେ।
ହୁଳ ହୁଳିଟି ଯେତେ ଦୂରଟି ଯିବ, ଶକ୍ତିପୀଠ ବାନା କଳିରେ ବିଖ୍ୟାତଟି ହୋଇବ। ଶାରଦୀୟ ମହୋତ୍ସବ ଯେ ଷୋଡ଼ଶ ଉପଚାର, କି ପୂଜା କରିବି ଜନନୀ ତୋର ପାଦେ କି।
ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ ହୁଳ ହୁଳିଟି
ଆନନ୍ଦରେ ହୋଇବ।
ଆଶ୍ଵିନ ମଙ୍ଗଳବାରଟି ତୋର କୃପା
ହୋଇବ।
ପ୍ରଥମରେ ବନ ଦୁର୍ଗା ମା ଭେଷ ଆଜି ତୋହର, ତା ପାଦ ସେବନ୍ତୀ ବ୍ରହ୍ମା ଯେ ବିଷ୍ଣୁ ପାଦେ। ଦିନ ପରେ ରାତି ଦିନ ମା ଦିନ ଦିନ ହୋଇବ। ଏବେ ଯେ ଅଧମ ଜନନୀ କେବେ ଦୁଃଖ ନ ଗଲା।
ବାଛି ନାମ, ବାଛି ବାଛି ନାମ କିଏ ସେ ଦେଲା? ଜୟ ମାତ ସିଂହବାହିନୀ।
ସତ୍ୟ ଯୁଗେ ଯଜ୍ଞ କୁଣ୍ଡରୁ ମା, ଯଜ୍ଞ କୁଣ୍ଡରୁ ଜାତ ହେଲୁ ତୁ ଅନଳରୁ।
କୃପାମୟୀଙ୍କ ପାଖରେ ଯେ ଥରେ ନିଶା ମଙ୍ଗଳବାର ଉପବାସ କରିଛି, ଭାବ ଭକ୍ତିରେ ତାକୁ ଭାବରେ ବାନ୍ଧିଛି, ଯେତେ ଦୁଃଖ ଏବଂ ଯେତେ ଦୁଃଖ ଆସୁ, ଆଉ ଧନୀ ବି ଦରିଦ୍ର ଯଦି ହେଇଥାଏ, ଅପର୍ଯ୍ୟାପ୍ତ ଧନ ମିଳିଥାଏ। ଭଗବତୀର ମହାମାୟା କୃପାମୟୀଙ୍କର ମଙ୍ଗଳାଙ୍କର ଏତେ କରୁଣା, ଯାହା ଦୟାରେ ଯାହା କୃପାରେ ଜଗନ୍ନାଥ ଦାରୁ ସନ୍ଧାନ ମିଳିଥାଏ। ସେ ଭାବ ବିନନ୍ଦିନୀ ଯଦି ଭାବରେ ଡାକିବ ତାକୁ କଳି କାଳରେ ନିଶ୍ଚୟ ନିଶ୍ଚୟ ଭାବରେ ବନ୍ଦା ପଡ଼ିବ।
ସତ୍ୟ ଯୁଗେ ଯଜ୍ଞ କୁଣ୍ଡରୁ ମା,
ଯଜ୍ଞ କୁଣ୍ଡରୁ
ଜାତ ହେଲୁ
ତୁ ଅନଳରୁ।
ମହିଷା ଉତ୍ପାତ କଲୁ ତୁ ନିପାତ, ମହିଷା ଉତ୍ପାତ କଲୁ ତୁ ନିପାତ, ସେହି ଦିନୁ ନାମ, ସେହି ଦିନୁ ନାମ ମହିଷାମର୍ଦ୍ଦିନୀ।
ବାହିନୀ। ବାଛି ବାଛି ନାମ, ବାଛି ବାଛି ନାମ କିଏ ସେ ଦେଲା? ଜୟ ମାତ ସିଂହ ବାହିନୀ।
ହରିବୋଲ ଚାଲିଛି, ହୁଳହୁଳି ପଡିଥିବା ଦରକାର।
ମାଙ୍କ
ଆଜି ନିଶା ମଙ୍ଗଳବାର, ମା ମଙ୍ଗଳାଙ୍କର ଆଜି ପ୍ରଥମ ପାଳି ଏବଂ ଷୋଡ଼ଶ ଦିନ ଉପଚାର ପୂଜାର। ଆଜି ମା କୃପାମୟୀ ବନ ଦୁର୍ଗା ବେଶ।
ଆନନ୍ଦମୟୀଙ୍କ ବାନା ବିଖ୍ୟାତ ହଉ, ଆନନ୍ଦେ କବା।
ତ୍ରେତୟାରେ ରାମ ସଙ୍ଗରେ ଲୋ, ରାମ ସଙ୍ଗରେ
ସଦା ବୁଲୁ ବନବାସରେ।
ରାବଣ ମାରିବା
ପାଇଁ ମହାମାଇ, ରାବଣ ମାରିବା ପାଇଁ ମହାମାଇ।
ତୋତେ ପୂଜା କଲେ, ତୋତେ ପୂଜା
କଲେ ଶ୍ରୀ ରଘୁମଣି। ଜୟ ମାତ ସିଂହବାହିନୀ। ବାଛି ବାଛି ନାମ, ବାଛି ବାଛି ନାମ କିଏ ସେ ଦେଲା? ଜୟ ମାତ ସିଂହବାହିନୀ।
ମାତ ଭଗବତୀ ଘେନମ ମିନତି, ଆଲୋ ଡାକି ଡାକି ଏ ଅଧମ ଦିନ ନ ଗଲା।
ବାଛି ବାଛି ଏ ଅଧମ ଦିନ ନ ଗଲା ଲୋ ଜନନୀ, ଡାକି ଡାକି ଏ ଅଧମ ଦିନ ନ ଗଲା।
ତୁ ଜଗତ ମାତା ମୁହିଁ ତୋର ସୁତ, ଦିନ ଜନ ପ୍ରତି ତୋର
ଦୟା ନୋହିଲା, ଦିନ ଜନ ପ୍ରତି ତୋର ଦୟା ନୋହିଲା ଲୋ ଜନନୀ, ଦିନ ଜନ ପ୍ରତି ତୋର ଦୟା ନୋହିଲା।
ସତ୍ୟ ଯୁଗେ ଚଣ୍ଡ ପ୍ରଚଣ୍ଡ ଦୁର୍ଦଣ୍ଡ ନାଶ କରି ପକ୍ଷୀ
ଆଛୁ ତୁ ମୁଣ୍ଡ ମାଳା, ନାଶ କରି ବହି ଅଛୁ ତୁ ମୁଣ୍ଡ ମାଳା ଲୋ ଜନନୀ, ନାଶ କରି ବହି ଅଛୁ ତୁ ମୁଣ୍ଡ ମାଳା।
ହୁଳହୁଳି ଆନନ୍ଦରେ ପଡିଥାଉ, ହରିବୋଲ ହୁଳହୁଳି।
ମହିଷା ମର୍ଦ୍ଦିଲୁ ଜଗତ ରଖିଲୁ, ଦେବଗଣଙ୍କର
ମାଲ ଧୈର୍ଯ୍ୟ ରହିଲା, ଦେବଗଣଙ୍କର ମାଲ ଧୈର୍ଯ୍ୟ ରହିଲା ଲୋ ଜନନୀ, ଦେବଗଣଙ୍କର ମାଲ ଧୈର୍ଯ୍ୟ ରହିଲା।
ତ୍ରେତୟା ଯୁଗରେ ସ୍ୱର୍ଣ୍ଣମୟ ପୁରେ ଲଙ୍କ ଦେବତୀ ବଲିଣ
ହୁରି ପଡ଼ିଲା, ଲଙ୍କ ଦେବତୀ ବୋଲିଣ ହୁରି ପଡ଼ିଲା ଲୋ ଜନନୀ, ଲଙ୍କ ଦେବତୀ ବୋଲିଣ ହୁରି ପଡ଼ିଲା।
ସତ୍ୟଯୁଗ କଥା, ନୟନା ଏବଂ ଖୋଲଣା ସୁନ୍ଦରୀ ବହୁତ କଷ୍ଟ ଦେଲା।
କିନ୍ତୁ ଜିତିଲା କିଏ? ଖୋଲନା ସୁନ୍ଦରୀ, ଯିଏ ଭାବ ବିନନ୍ଦିନୀ କି ଭାବରେ ବନ୍ଧି ନିଶା ମଙ୍ଗଳବାର ଓଷା କରିଥାଏ, ଶୂନ୍ୟ ହୋଇଥିବା କୂଳ ପୂରଣ ହୋଇଥାଏ ଏବଂ ନିର୍ଧନୀ ଲୋକ ଧନ ପାଇଥାଏ।
ଶ୍ରୀଚଣ୍ଡୀ
ନିଶା ମଙ୍ଗଳବାର ପବିତ୍ରତା ଯିଏ ମଙ୍ଗଳମୟୀ ସମସ୍ତଙ୍କୁ ଜାଣିବା ପୂର୍ବରୁ ମନ ଜାଣିବାର ଦେଇଥାଏ। ହରିବୋଲ ହୁଳହୁଳି ସଙ୍ଗେ ଭଗବତୀଙ୍କର ବାନା ବିଖ୍ୟାତ ବୋଲନ୍ଦେ କବା।
ତ୍ରେତୟା ଯୁଗରେ ପୁରେ ଲଙ୍କ ଦେବତୀ
ବଲିଣା ହୁରି ପଡ଼ିଲା, ଲଙ୍କ ଦେବତୀ ବଲିଣା ହୁରି ପଡ଼ିଲା ଲୋ ଜନନୀ, ଲଙ୍କ ଦେବତୀ ବଲିଣା ହୁରି ପଡ଼ିଲା।
ଶ୍ରୀଚଣ୍ଡୀ ପୁରାଣ ବୁଣନ୍ତେ ରାବଣ ବର୍ଣ୍ଣ ହୁଡ଼ିବାରୁ
ତାର ବଂଶ ବୁଡ଼ିଲା, ବର୍ଣ୍ଣ ବୁଡ଼ିବାରୁ ତାର ବଂଶ ବୁଡ଼ିଲା ଲୋ ଜନନୀ, ବର୍ଣ୍ଣ ତାର ବଂଶ ବୁଡ଼ିଲା।
ଦ୍ୱାପର ଯୁଗରେ ଜରାସନ୍ଧପୁରେ ନୃପତି ଡାକ
ଦେଲେ ରଖ ମଙ୍ଗଳା, ନୃପତି ଡାକ ଦେଲେ ରଖ ମଙ୍ଗଳା ଲୋ ଜନନୀ, ନୃପତି ଡାକ ଦେଲେ ରଖ ମଙ୍ଗଳା।
ତାଙ୍କ ଡାକ ଶୁଣି ମାତ ନାରାୟଣୀ ଭୀମର ହସ୍ତରେ ଜରା
ସନ୍ଧ ମରିଲା, ରେ ଜରା ସନ୍ଧ ମରିଲା ଲୋ ଜନନୀ, ଭୀମର ହସ୍ତରେ ଜରା ସନ୍ଧ ମରିଲା।
କଳି ଯୁଗେ ମାତା ହେ ମଙ୍ଗଳମୟୀ ଶକ୍ତି ପୀଠେ ବୋଲାଉଛୁ ସର୍ବମଙ୍ଗଳା।
ହେ ବୋଲାଇଛୁ ସର୍ବମଙ୍ଗଳା ଲୋ ଜନନୀ, ଶକ୍ତି ପୀଠେ ବୋଲାଇଛୁ ସର୍ବମଙ୍ଗଳା।
ତୋର ପାଦ ଧ୍ୟାଇ
ଦାସାନୁ ଦାସ ହୋଇ
ହର ମୋହିନୀ
ଦ୍ୱାର
ହର ଲୋହିଲା,
ମୋହିନୀ ମୋ ଦୁଃଖ ହର ଲୋହିଲା ଲୋ ଜନନୀ,
ହର ମୋହିନୀ ମୋ ଦୁଃଖ
ହର ଲୋହିଲା, ହର ମୋହିନୀ ମୋ ଦୁଃଖ ହର ଲୋହିଲା ଲୋ ଜନନୀ, ହର ମୋହିନୀ ମୋ ଦୁଃଖ ହର ଲୋହିଲା।
ଆଉ ଯେ ଭକ୍ତର ମନ ମାଲ ଥିବ ତୋର
ପୟରେ
ଦର୍ଶନ ପାଉଥିବ ମା
ଏହି ଶକ୍ତି ପୀଠରେ।
ମଙ୍ଗଳ ହାରିଣୀ ମାଲୋ ତୁ
ମଙ୍ଗଳଦାୟିନୀ
ଆଉ ଚତୁର୍ଭୁଜା ଶକ୍ତି
ଆଲୋ କମଳରେ ଆସନି।
ପଦରେ ନୁପୁର
ଆଲୋ କଟିରେ ଯେ କିଙ୍କିଣୀ,
କଳା ମେଘି ଶାଢ଼ୀ
ଆଲୋ ମନ୍ଦାରରେ ମାଳିନୀ।
ତୋର
ପଣତ କାନି